ଜଗନ୍ନାଥ। ମୁଁ ପୁଣି ଆଜି ଅଲାଜୁକ ଭଳିଆ ଉଠିଛି 10:30ରେ, କାହିଁକିନା ଆଜି ହେଉଛି ରବିବାର। ଘରର ଯାବତୀୟ କାମ ସରେଇକି ବାହାରେ ଥୁଆ ହେଇଥିବା ଅନାଥ ଭଳିଆ ସବୁ ଇନଡୋର୍ ପ୍ଲାଣ୍ଟକୁ ଆଜି କରିଦେଇଥିଲି ମୁଁ ତୃଷ୍ଣାମୁକ୍ତ। ତାପରେ ବାଲକୋନିର କରିଥିଲି ଡିପ୍ କ୍ଲିନିଂ। ଭଲସେ ଝାଡ଼ୁ କରି ତାକୁ ପୋଛାପୋଛି କରି ମୁଁ ଆସିକି ପିଇ ଦେଇଥିଲି ମୋର ମର୍ଣ୍ଣିଂ ଡ୍ରିଙ୍କ, ଯେଉଁଟା ବନେଇଥିଲି ଚିଆ ସିଡ଼୍ ଆଉ ମିଶ୍ରିରେ। ଏଇ ଏକ୍ସପାୟାର ହେଇଯାଇଥିବା ସାମ୍ପୁକୁ ମୁଁ କରିଥିଲି ରିୟୁଜ୍। କେମିତି? ମୋ ବାହନକୁ ବଢ଼ିଆ କିନା ଆଜି ଘଷି ମାଜିକି ଚକାଚକ କରିଦେଲି। ଯେଉଁ ରାମ୍ପି ଯାଇଥିବା ଜାଗାଟାକୁ ଚେଷ୍ଟା କଲି ଗାଡ଼ିର ସଫା କରିବା ପାଇଁ, ସେ ଗଲାନି। ମନ ଦୁଃଖରେ ଆଜି ଘରର ସବୁ ମ୍ୟାଟ୍, ଫୁଟ୍ ମ୍ୟାଟ୍ ସବୁ ଧୋଇଥିଲି। ଧୋଇକି ତାକୁ ଆଣି ବାଲକୋନିରେ ଡ୍ରାଏ କରେଇଥିଲି। ତାପରେ ରବିବାର କ'ଣ ଠାକୁର ବାସନ ନ ଧୋଇକି କମ୍ପ୍ଲିଟ୍ ହେବ କି? ସବୁ ଠାକୁର ବାସନ ଧୋଇକି କରିଦେଇଥିଲି ପୂଜା। ଚଉରାରେ ପାଣି ଦେଇ ସାରିକି ଟ୍ୟୁସନ୍ ପିଲାଙ୍କ ସହିତ ହେଇଥିଲି ବକର ବକର।
Did not ହବ ନା, ଖାଇଲେ କି ଫାଷ୍ଟ ଫାଷ୍ଟ ତ did eat ଲେଖିଦେଇଛୁ। Did not eat the fruit thinking it may be.
ତାପରେ କରିଦେଇଥିଲି ମୁଁ ମୋର ଲଞ୍ଚ କମ୍ପ୍ଲିଟ୍। ଲଞ୍ଚ କଲା ପରେ ଏକ୍ସଟ୍ରା କାମ ନାଁରେ ଆଜି କରିଥିଲି ଆଲମାରିରେ ଥିବା ସବୁ କପଡ଼ାକୁ ରିଫୋଲ୍ଡ। ତାପରେ ଯେଉଁ ମ୍ୟାଟ୍ ଯେଉଁଠୁ ନେଇଥିଲି, ସେଇ ମ୍ୟାଟ୍କୁ ସେଇଠି ବିଛେଇ ଦେଇକି ମୁଁ ଆଜି ଲଗେଇଥିଲି ମିଲ୍କ ଆଉ ଚିଆ ସିଡ଼୍ର ଫେସ୍ ପ୍ୟାକ୍, ଯେଉଁଟାକି ବିଲକୁଲ ଭଲ ଲାଗିଲାନି। କିଚେନ୍ର ଏଇ ଫ୍ଲୋର୍ଟାକୁ ଦେଖି ଭାବିଲି ଭାରି ଖରାପ ଦେଖାଯାଉଛି, ଏଇଥିରେ କିଛି କଳାକୃତି କରିବି। ତାପରେ ରାତିରେ ଚାଉମିନ୍ ଖାଇ ଦେଇକି ମୋର ହେଇଯାଇଥିଲା ଡିନର୍।